ଆସନ୍ତା 9 ତାରିଖ ଦିନ କଟକରେ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ଯେଉଁ ଟି୨୦ ଖେଳ ହେବ, ସେଥିପାଇଁ ଆପଣ ସୁରକ୍ଷାର ବ୍ୟବସ୍ଥା ଦେଖୁଥିବେ। କ୍ୟାମେରାମ୍ୟାନ କହିବି ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି ଯେଉଁଭଳିଆ ଷ୍ଟିଲର ବ୍ୟାରିକେଟିଂ କରାଯାଇଛି, ଆଗରୁ ଯେଉଁ ବାଉଁଶ ବ୍ୟାରିକେଟିଂ ହେଉଥିଲା ତାକୁ ଉଠାଯାଇ ବର୍ତ୍ତମାନ ଡିସିପି, ବର୍ତ୍ତମାନ କଟକ ଡିସିପି ବର୍ତ୍ତମାନ ଏଠି, କ୍ୟାମେରାମ୍ୟାନ କହିବି, କଟକ ଡିସିପି ଏଠି ନିୟନ୍ତ୍ରଣ କରୁଛନ୍ତି। ଠିକ 9ଟା ସମୟରେ ଟିକେଟ ବିକ୍ରି ହେବ ବୋଲି ଆରମ୍ଭ ହେବ ବୋଲି କୁହାଯାଇଥିଲା, ଯାହା ଡିସିପି ବର୍ତ୍ତମାନ ଏଠି ସବୁ ବଡ଼ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ କୋଉଭଳି ଭାବରେ ଟିକେଟ ସୁରୁଖୁରୁ ଭାବରେ ପାଇବେ। ଆପଣ ଦେଖିପାରୁଥିବେ, କଟକ ଡିସିପି ଋଷିକେଶ ଖିଲାର ନିଜେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ କୋଉଭଳି ଭାବରେ କୋଉଠି ରହିବେ କୋଉ ପୋଲିସ, ସ୍ୱତନ୍ତ୍ର ଭାବରେ ସେ ନିଜେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ବ୍ୟାରିକେଟିଂଟା ଏବଂ ସେମାନେ କୋଉଭଳି ଭାବରେ ସୁରୁଖୁରୁ ଭାବରେ ଟିକେଟ ପାଇବେ। ସମୟରେ ଆରମ୍ଭ ହେବାର ଥିବା ଟିକେଟର ବର୍ତ୍ତମାନ କିଛି ସମୟ ବିଳମ୍ବ ହେଇଛି ଏବଂ ଅପେକ୍ଷା କରୁଛନ୍ତି କୋଉଭଳି ଭାବରେ ଏଇ ବ୍ୟାରିକେଟିଂ ଦ୍ୱାରା ଆସି ଲୋକ ଠିକ ଭାବରେ ଟିକେଟ ପାଇବେ।
ରହିବ କି ଅଲରେଡ଼ି ଯେଉଁ ଲିମିଟେଡ୍ ଟିକଟର ନମ୍ବର ଅଛି, ତାଠାରୁ ଅଧିକ ଲୋକ ଆସି ଯାଇଛନ୍ତି। ତ ଆପଣ ଏଇଟା ବେଶୀ ମାନେ ଏଇଠି ଗହଳି ନ କଲେ ଠିକ୍ ରହିବ। 8 ତାରିଖରେ ପ୍ରାକ୍ଟିସ୍ ମ୍ୟାଚ୍ ବି ରହିବ। ତାପରେ ଆପଣ ନିଜେ ବି ଫ୍ୟାନ୍ ପାର୍କ ବି ବନାଯିବ, ସେଇଠି ବସିକି ଆରାମରୁ ଦେଖିପାରିବେ। କାରଣ କି ଏବେ ଯେତେ ଲୋକ ଆସିଛନ୍ତି, ପ୍ରାୟ ଟିକେଟ୍ ଯେତେ ସେତିକି ପର୍ଯ୍ୟନ୍ତ
ସାର୍, ଯେଉଁ 50 ପ୍ଲାଟୁନ ପୋଲିସ ନିୟୋଜିତ ହୋଇଥିଲା, ତା ବ୍ୟତୀତ ଅଧିକ ସାର୍ ନିୟୋଜିତ କଲେ ନା ସେତିକି ରହିଛି?
ନା, ଆମର ସଫିସିଏଣ୍ଟ ପୋଲିସ ଫୋର୍ସ ପ୍ଲାନିଂ ଅନୁସାରେ ଡିପ୍ଲୟ କରାହେଇଛି। ତା ଛଡ଼ା ଆମର ଆଡିସନାଲ ବି କିଛି ରିଜର୍ଭ ରଖାହେଇଛନ୍ତି, ବଟ୍ ଦରକାର ପଡ଼ିନାହିଁ। ଲୋକମାନେ ବି ଯେମିତି ଆମେ ବ୍ୟାରିକେଡ୍ ଆଉ ଇଏ ଅପେକ୍ଷା କରୁଥିଲୁ, କୋଅପରେଟ୍
ସାର୍, କାଲି ରାତିରେ ସ୍ଥିତି ସାର୍, ନିୟନ୍ତ୍ରଣ କେମିତି ଆସିଲା ସାର୍?
ଲୋକମାନେ ଇନିସିଆଲ ଫେଜ୍ରେ ଯେଉଁ ପ୍ରକାର କିଏ ଏକ ରହିବ, କିଏ ଦୁଇ ରହିବ, ତାକୁ ନେଇକି ଟିକେ ମାନେ ହୋ ହଲ୍ଲା ହୁଅନ୍ତି। ବଟ୍ ଯେତେବେଳେ ଆମର ଫୋର୍ସ ଆଉ ଷ୍ଟାଫ୍ ଯେଉଁ ଡିପ୍ଲଏଡ୍ ଥିଲେ, ଅଫିସର୍ସ ଥିଲେ, ସେମାନେ ବହୁତ ଭଲରେ ତାକୁ ମ୍ୟାନେଜ୍ କରିକି ତାଙ୍କୁ ଲାଇନ୍ ଅପ୍ କରେଇଛନ୍ତି। ଏବେ ପ୍ରାୟ ଅର୍ଡରଲି ମ୍ୟାନରରେ ସମସ୍ତେ ବସି।